ମହାପ୍ରଭୁ ଆପଣଙ୍କୁ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ରାମକୃଷ୍ଣ ଆଉ ବିଜେ କରୁଛନ୍ତି ବର୍ତ୍ତମାନ, ମଦନ ମୋହନ ରାମକୃଷ୍ଣ ବିଜେ କରୁଛନ୍ତି। ଆପଣମାନେ ସମସ୍ତେ ଦେଖୁଛନ୍ତି, ପାଲିଙ୍କି ଦେହରେ ଯାତ୍ରା କରୁଛନ୍ତି ଏବଂ ରାମକୃଷ୍ଣ ତାଳଧ୍ୱଜ ରଥରେ ଏବଂ ମଦନ ମୋହନ ନନ୍ଦିଘୋଷ ରଥରେ ସଂସ୍ଥାପିତ ହେବେ। ଇଏ ସଂସ୍ଥାପିତ ହେବେ ଏବଂ ଏହି ପରିପ୍ରେକ୍ଷୀରେ ଆପଣମାନେ ସେ ତ ଛତ୍ର ଦେଖୁଛନ୍ତି, ଆଗମନ ହେଉଛି ତାଙ୍କର, ମଦନ ମୋହନଙ୍କର ଆଗମନ ହେଉଛି, ରାମକୃଷ୍ଣଙ୍କର ଆଗମନ ହେଉଛି ଏବଂ ସଂସ୍ଥାପିତ ହେବେ ଏବଂ ପୂର୍ଣ୍ଣାଙ୍ଗ ହେଇଯିବ ରଥ। ସୁଧୀବୃନ୍ଦ, ହେ ଭକ୍ତଗଣ, ଆପଣ ଦେଖି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ତ କିଭଳି ଭାବରେ ଲୀଳା ଲଗେଇଛନ୍ତି ନୀଳାଚଳରେ। ସେ ନୀଳାମ୍ବର, ନୀଳା ଆଉ ପୀତାମ୍ବର ଦୁଇ ଭାଇ ଯାକ ବସିକି ଯାହା କରୁଛନ୍ତି ସେଠାରେ। ଟୋପି ଟୋପି କରି ଚନ୍ଦନ ସାଜି ଅଛି କି ସାଜେ, ଟେକିବାରେ ଚାହା ସଜନୀ ଦାଣ୍ଡେ ଗୋବିନ୍ଦ ବିଜେ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଏ ଯେଉଁ କାନ୍ତକମନୀୟ ନୟନ ଯୁଗଳ, ତାକୁ ଦେଖିଲେ ତ ସେ ତ ସୁଧା ଅନୁରାଗ କଳାପାତ୍ର। ସେ ନେତ୍ର, ସେ ନେତ୍ରକୁ ଦେଖିଦେଲେ କୋଟି କବିଳନାଥ। ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେ ଆଖିରେ କ'ଣ ଅଛି ଲୋ ସଖୀ? କ'ଣ ସେ କରିଯିବ? କ'ଣ ସେ ଦେଖିଲେ କ'ଣ ହେଇଯିବ? ଆଉ ଦେଖିଲେ ପତି ଭରତୀ ଦମ୍ଭ ତେଜି ଆଚରିବେ ସୁରତି, ନାଗ ନାରୀ ଛିବେ ବିରତି ସଜନୀ ଗୋ। ଧନ୍ୟ ସେ କଳା କାଇଚ, ଧନ୍ୟ ସେ କଳା କାହ୍ନୁ, ଅପୂର୍ବ ଲୀଳାର ସେ ହେଉଛନ୍ତି ଅଧୀଶ୍ୱର। ନନ୍ଦିଘୋଷ ପରି ବିରାଜମାନ କରିଛନ୍ତି। ଭକ୍ତ କହୁଛି, ପ୍ରଭୁ ଆପଣଙ୍କ ରଥରେ ବସିଗଲେ ପଥର ଭଳିଆ, ଆଉ ପଛକୁ ଚାହିଁବେ ନାହିଁ। କେତେ ଭାବ ଆମେ କରିଛୁ ଆପଣଙ୍କ ସାଙ୍ଗରେ, ସେ ଭାବ କ'ଣ ସବୁ ଅଭାବ ହେଲା? ପାଶୋରିଲ ପୂର୍ବ ଭାବ ହେ ମାଧବ, ପାଶୋରିଲ ପୂର୍ବ ଭାବ, ରଥରେ ବସିଛ ପଥର ପରାଏ, ଉତ୍ତର କି ନବି ହିବ ହେ ମାଧବ, ପାଶୋରିଲ ପୂର୍ବ ଭାବ। ଲକ୍ଷ୍ମୀ ଠାକୁରାଣୀ ଇଆଡ଼େ ଛଅ ଛଅ ନୟନରେ ବିଦାୟ ଦେଉଛନ୍ତି। ଯେତେବେଳେ ଚାଲି ଯାଉଛନ୍ତି ପ୍ରଭୁ, ଗଇଁଠାଳ ଫିଟି ନାହିଁ, ଏ ଯାଉଛନ୍ତି ଆଉ ମଦନ ମୋହନ ରାମକୃଷ୍ଣ ବିଜେ କରିବେ ତା ରଥ ଉପରେ। ତେଣୁ ଆପଣମାନେ ଏ ସିଏ ବସିଯିବା ପରେ ତ ଏକ ରକମ ପୂର୍ଣ୍ଣାଙ୍ଗ ହେଇଯିବ ରଥ ଏବଂ ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ତାପରେ ପରେ ଚାଲିବ। ସେଥିବୃନ୍ଦ, ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁ ରଥରେ ବସି ଯାଇଛନ୍ତି, ଆନନ୍ଦରେ ରଥରେ ବସିଛନ୍ତି। ଭକ୍ତଟିଏ ନିବେଦନ କରୁଛି, ବିଦଗ୍ଧ କବି, ଜୟ ପ୍ରଭୁ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ତେଜି ସୁଖ ତାକୁ ଦିଅ ଆପଣ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଚାଳମାର ଉପରେ ବର୍ତ୍ତମାନ ଶ୍ଵେତ ଛତ୍ର ଦୃଷ୍ଟି ପଥାରୂଢ଼ ହେଉଛନ୍ତି, ଅଗ୍ରସର ହେଉଛନ୍ତି ଠାକୁରେ। ଏବଂ ଏ ଅପୂର୍ବ ଦୃଶ୍ୟକୁ ଆମେମାନେ ମଦନ ମୋହନ ଯାଉଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି ଅପୂର୍ବ ଦୃଶ୍ୟକୁ। ଏବଂ ଇଏ ଆଉ ମାନେ କୋଟି କନ୍ଦର୍ପ ବିନିନ୍ଦିତ ରୂପ ହେଉଛି ମଦନ ମୋହନଙ୍କର, ଯେଉଁ ରୂପ ବିଚ୍ଛୁରିତ ହେଉଛି, ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଦର୍ଶନ କରୁଛନ୍ତି। ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, ଆଉ ମଧୁର ମିଳନ ଯୁଗଳଙ୍ଗ, ମଧୁର ମିଳନ ଯୁଗଳଙ୍ଗ, ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ। ଟାହିଆ ବାହାର କରି ଦିଆଗଲା ଏବଂ ତାଙ୍କର ସେଇ ରୂପକୁ ଦର୍ଶନ କରୁଛନ୍ତି। ଗୋଟିଏ କନ୍ଦର୍ପ ବିନିନ୍ଦିତ ରୂପ ତାଙ୍କର, ଯେ କର୍ଣ୍ଣୟ କର୍ଣ୍ଣିକାର ବିଭ୍ରତ ବାସୁ କନକ କବଚ ବୈଜୟନ୍ତାନ୍ତ ମାଳା ରନ୍ଧା ବେଣୁ ରସରସୋୟା ପୁରେଣୁ ଗୋପବୃନ୍ଦେଇ ବୃନ୍ଦାରଣ୍ୟ ଶପଥ ଭ୍ରମଣ ପ୍ରାବିଶଦ ଗୀତ କୀର୍ତ୍ତି କାନ୍ତ କମନୀୟ ସ୍ୱରୂପକୁ ଧାରଣ କରି ଯାଉଛନ୍ତି ପ୍ରଭୁ। ଆଜି ନନ୍ଦିଘୋଷ ରଥ ଉପରେ କଳାକାଞ୍ଚ କଳାକାନୁ ବିରାଜମାନ କରିଛନ୍ତି। ସମସ୍ତେ ଆନନ୍ଦରେ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ପ୍ରଭୁ ଯାତ୍ରା କରିବେ ତାଙ୍କର ଆଡ଼ପ ମଣ୍ଡପକୁ, ଜନ୍ମଭୂମିକୁ। ଚଳଚଞ୍ଚଳ ଅଛି ତାଙ୍କର ଚିତ୍ତ, ଚଳଚଞ୍ଚଳ ଅଛି ତାଙ୍କର ମନ।
ଗୋପାଙ୍ଗନାମାନେ ଅପେକ୍ଷା କରିଥିବେ, ପ୍ରାବୃତ ରାସର ଅୟମାରମ୍ଭ ଘଟିବ ତାଙ୍କର ଆଡ଼ପ ମଣ୍ଡପରେ। ସେଇ ପ୍ରାବୃତ ରସକୁ ପରିପ୍ରକାଶ କରିବା ପାଇଁ ପ୍ରଭୁ ଯିଏ ଯାଉଛନ୍ତି ଏବେ ଅଖଣ୍ଡ ସିଂହା ବେଣୁ ପ୍ରଭୃତି ବାଜି ଉଠୁଛି, ଗୋପାଳ ବାଳକମାନେ ନୃତ୍ୟ କରୁଛନ୍ତି, ଏକତାଳି ନାଦରେ ଘଣ୍ଟମାନ ବାଜୁଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥ ବିଜେ କରିଛନ୍ତି। ଏବଂ ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଏ ଦୃଶ୍ୟକୁ ଆମେମାନେ ଦେଖିକିରି ନିଶ୍ଚିତ ଭାବରେ କୋଟିଏ ଆଉ ଦେବତାମାନେ ମଧ୍ୟ କୋଟି କୋଟି ଦେବତା, 33 କୋଟି ଦେବତା ଆକାଶ ମାର୍ଗ ଆଜି ଦେବାକୀର୍ଣ୍ଣ କରିଯାଇଛନ୍ତି। ସବୁ ଦେବତାମାନେ ତା ଉପରେ ଉପବେଶନ କରିଛନ୍ତି। ଇଏ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ପ୍ରଭୃତି ଯେଉଁ ଆଭିଜାତ୍ୟ ମେଘମାନେ, ସେମାନେ ମଧ୍ୟ ରହିକି ତାପରେ ଏ ଦୃଶ୍ୟକୁ ସନ୍ଦର୍ଶନ କରିବା ସହିତ ମଝିରେ ମଝିରେ ସେମାନେ ସୁଧାବାରି ବର୍ଷଣ କରିଯାଉଛନ୍ତି। ଇଏ ଶିବତ ଖଣ୍ଡଶାଳା ପ୍ରସାଦ ବଡ଼ଦେଉଳର ଚୂଳ ପରିଦୃଶ୍ୟମାନ ହେଉଛି। ଆମେ ଦେଖୁଛୁ ସେ ଦୃଶ୍ୟକୁ। ଏବଂ ଜଗନ୍ନାଥ ମହାପ୍ରଭୁ ଚାଲି ଆସିବା ପରେ ବର୍ତ୍ତମାନ ହୁଏତ ନିଶ୍ଚିତ ଭାବରେ ଦୁଃଖ କରୁଥିବେ ବଡ଼ ଦେଉଳ ଯେ ଯାହା ଲାଗି କହ୍ନେଇ ଲାଗି ସିନା ଘର ଦ୍ୱାର, ଆଉ କହ୍ନେଇ ଚାଲିଯିବା ପରେ ଇଏ ବଡ଼ ଦେଉଳର ମୂଲ୍ୟାଙ୍କନ କରିବ କିଏ? ତା ଲାଗି ସିନା ଭକ୍ତଙ୍କର ଆଗମନ ହେଉଥିଲା, ତା ଲାଗି ସିନା ଅଗଣିତ ଭକ୍ତ ଏଠାରେ ଆସିକିରି ରୁଣ୍ଡ ହେଉଥିଲେ। ଆଉ ସେ ଆଉ ଯିଏ ଯେତେବେଳେ ଚାଲି ଯାଉଛନ୍ତି, ବଡ଼ ଦେଉଳର ଗମ୍ଭୀରାକୁ ଯେତେବେଳେ ଖାଲି କରି ଚାଲି ଯାଉଛନ୍ତି, ଆଉ ସେ ଗୁରୁ ଗମ୍ଭୀର ନାଦ ଆଉ ସେଠାରେ ଶୁଣିବ ନାହିଁ। ଏବେ ବର୍ତ୍ତମାନ ଆଉ ରଥ ଉପରେ ରାମକୃଷ୍ଣ ଏବଂ ମଦନ ମୋହନକୁ ସଂସ୍ଥାପିତ କରାଯାଉଛି। ଆପଣମାନେ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ କାନ୍ତ କମନୀୟ ଏଇ ଯେଉଁ ରୂପତା ପ୍ରଭୁଙ୍କର, ଏଇ ଯେଉଁ ମାଧୁର୍ଯ୍ୟ ଭରା ଦୃଶ୍ୟ, ଏହା ସମସ୍ତଙ୍କୁ ଚକିତ କରୁଛି ଯେ ଭୂଲୋକରୁ ଦ୍ୟୁଲୋକ ପର୍ଯ୍ୟନ୍ତ ସମସ୍ତେ ଏଇଠାରେ ଏକତ୍ରିତ ହୋଇଛନ୍ତି ଇଏ ପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ ହେଉଛ କର୍ତ୍ତୃ ଅକର୍ତ୍ତୃ ଅନ୍ୟତା କର୍ତ୍ତୃ ସମର୍ଥ, ଇଏ ସମସ୍ତ ଜଗତର ତୁମେ ହେଉଛ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମେ ହେଉଛ ମାନେ ବ୍ରହ୍ମସ୍ୱରୂପ, ମାନେ ପାଦ ନାହିଁ ପାଣି ନାହିଁ, ଅପାଣି ପାଦ ଲବଣ ଗ୍ରହିତା ପଶ୍ୟତ ମୁଖ ସୁସ୍ମତ କର୍ଣ୍ଣ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ବ୍ରହ୍ମରଥ ଚାଲୁଛନ୍ତି, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ ଭଗବାନ ଶ୍ରୀ ଜଗନ୍ନାଥ ବ୍ରହ୍ମ ସ୍ୱରୂପ, ଏବଂ ସେ ବ୍ରହ୍ମର ସମସ୍ତ ଲକ୍ଷଣ ତାଙ୍କ ପାଖରେ ପ୍ରତିପାଦିତ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।